ନମସ୍କାର, ନ୍ୟୁ ଓଡ଼ିଶାର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ ଏବଂ ଆଜିର ଏକ ବଡ଼ ପ୍ରସଙ୍ଗ ନେଇଛୁ କି ବିଧାୟକଙ୍କ ଯୋଗୁଁ ଜିଲ୍ଲା ପ୍ରଶାସନ ହଟହଟା ହେଇଛି। ଏଭଳି ଚିତ୍ର ଆମେ ସିଧାସଳଖ ପ୍ରଥମେ ଚିତ୍ର ଦେଖିବୁ ଏବଂ ଆଲୋଚନା କରିବୁ। ଏବଂ ଆଜିର ଆଲୋଚନାରେ ମୋ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ ଏବଂ ଜଣେ ଯୁବ ଆଇନଜୀବୀ ବିଶ୍ୱଜିତ ମିଶ୍ର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଏଇ ଭିଜୁଆଲ ଥରେ ଦେଖନ୍ତୁ।
କରୁଛେ ଫଟୋ ଖିଚ, କ୍ୟାମେରାରେ ଛାଡ଼ବା ନଉଛେ। ଏମିଲି କା ଜୁଆ ବୋଲୁଛେ ରେ? ଏମିଲି ଗୁଡ଼ା ବୋଲେ ଗିଆ ଲୋକ ରେ। ଏ ଚାଲ ଠିଆ ହେବୁ। କହିଲି ନା ଏମିଲି କ୍ୟା ଏମିଲି ୱାନି ମୁଇ କ୍ୟା ଏମିଲି ୱାନି ତମେ କେ କାମେ ଏ କ୍ୟା ଏମିଲି ୱାନି ମୁଇ ଇନା କ୍ୟା ଏମିଲି ୱାନି। ଏତେ ଦିନ ଆଜ କାଲ କାଲ ସଲା ମାନେ ପାଇଲେ ନା, ଆମେ ନାଇଁ ପାଇବା ନା। ମାଟ ଘରେ ରହୁଛୁ, ଗା ବୁହାଲେ ଶୋଉଛୁ ଆମେ ମା ହଁ। ଏମିଲି କହିଲି ନା ମୁଇଁ ମତେ କହିବା ଆଉ କରିଦିନେ ମୁଇଁ ନାଇଁ ଡରବାର ସରପଞ୍ଚ ଏମିଲି କେ ନାଇଁ ଡର ରେ।
ସିଧାସଳଖ ଦେଖୁଥିଲେ ଯେ କିଭଳି ଭାବରେ ପ୍ରଶାସନ ଯେଉଁ ବିଧାୟକ କଣ୍ଟାମାଳ ନିର୍ବାଚନର ବିଧାୟକ ମହୀଧର ରଣା ତାଙ୍କ ଗାଁକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା ଯେ ଲୋକମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ସ୍ୱୟଂ ବିଧାୟକଙ୍କ ଗାଁରେ ଏବଂ ବିଧାୟକ ମଧ୍ୟ ସେଥିରୁ ବର୍ତ୍ତି ପାରିନଥିଲେ। ଯେ କ'ଣ ରହିଥିଲା ସେମାନଙ୍କର ଯେଉଁ ଡିମାଣ୍ଡ କ'ଣ ରହିଥିଲା, କାହିଁକି ସେମାନେ ଏଭଳି ଘେରିଥିଲେ, ସେମାନଙ୍କୁ ଘେରିଥିଲେ, ଜିଲ୍ଲା ପ୍ରଶାସନକୁ ଘେରିଥିଲେ, ତାର ମୁଖ୍ୟ ପ୍ରସଙ୍ଗ ହେଲା ଯେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। ବରପଦର ଗାଁର ଲୋକମାନେ ସିଧାସଳଖ ଏଇ ଭିଜୁଆଲରେ ଆପଣ ଦେଖୁଥିବେ ଯେ ସେମାନଙ୍କର ଅଭିଯୋଗ ହେଲା ଯେ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି। ଯେଉଁମାନଙ୍କର ଆବାସ ଯୋଜନା ଯେଉଁମାନେ ପାଇବା କଥା, ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପାଉନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ବୋଲି କୁହାଯାଇପାରିବ, ଆମେ ତ କହିପାରିବା ନାହିଁ, କିନ୍ତୁ ଯେଉଁମାନଙ୍କର ଘର ଅଛି, ପକ୍କା ଘର ଅଛି, ସେମାନେ ପାଉଛନ୍ତି, ଯେଉଁଥିପାଇଁ ଆଜି ପ୍ରଶାସନକୁ ହଟହଟା ହେବାକୁ ପଡ଼ୁଛି। ଏ ସମ୍ପର୍କରେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ। ଦେବାଶିଷ ବାବୁ, କ'ଣ କହିବେ ଯେତେବେଳେ ପ୍ରଶାସନ ଗାଁକୁ ଯାଉଛି, ଗାଁ ଲୋକମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି କଣ୍ଟାମାଳ ନିର୍ବାଚନର ବରପଦର ଗାଁରେ, ସ୍ୱୟଂ ବିଧାୟକ ମହୀଧର ରଣାଙ୍କ ଗାଁରେ ଯେଉଁ ପରିସ୍ଥିତି ଦେଖାଦେଇଛି, ୟାକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଅଞ୍ଚଳର ବିକାଶ କରିବା ପାଇଁ ଜନସାଧାରଣ ନିଜର ପ୍ରତିନିଧି ବାଛିଥାନ୍ତି ଏବଂ ତାଙ୍କର ଦାବି ଥାଏ ଯେ ଅଞ୍ଚଳର ବିକାଶ ହେବ। କିନ୍ତୁ ଅଞ୍ଚଳର ତ ବିକାଶ କଥା, ମୌଳିକ ସେବାରୁ ଯଦି ବଞ୍ଚିତ ହୋଇଥାନ୍ତି ଲୋକେ, ତାହେଲେ ସେମାନେ ଆନ୍ଦୋଳନକୁ ଆସିଥାନ୍ତି, ଯାହାର ଉଦାହରଣ ସୃଷ୍ଟି ହେଇଛି ବର୍ତ୍ତମାନ କଣ୍ଟାମାଳ ବିଧାନସଭାର ବରପଦର ଗାଁରେ। ଯେତେବେଳେ ସେମାନେ ମୌଳିକ ସେବାରୁ ବଞ୍ଚିତ ହେଇଛନ୍ତି, ବର୍ତ୍ତମାନ ଆଗକୁ ଯେଉଁ ନିର୍ବାଚନ ଅଛି, ନିର୍ବାଚନ ପରିପ୍ରେକ୍ଷୀରେ ଦୀର୍ଘ ଦିନ ଧରି ବିଭିନ୍ନ ଦଳ ଶୋଇଥିବା ବେଳେ ବର୍ତ୍ତମାନ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ଗ୍ରାମକୁ ଯାଉଥିବା ବେଳେ ହଠାତ୍ ଜନସାଧାରଣ ଉତ୍କ୍ଷିପ୍ତ ହୋଇଥିଲେ, ଯାହାଫଳରେ ସେମାନେ ଯେଉଁ ମୌଳିକ ସେବାରୁ ବଞ୍ଚିତ ହୋଇଛନ୍ତି ତାକୁ ଆଧାର କରି ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ସମୟରେ ଯେଉଁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ତାଙ୍କୁ ସେମାନେ ଘେରିଥିଲେ ଏବଂ ନିଜର ଦାବି କରିବା ସହିତ ତାଙ୍କୁ ଯେଉଁ ଅଟକ ରଖିଥିଲେ।
ନାଇଁ, ସବୁଠାରୁ ବଡ଼ କଥା ହେଲା ସିଧା ତାଙ୍କ ନିଜ ଗାଁ ବରପଦର ହେଉଛି ତାଙ୍କର ବିଧାୟକ ମହୀଧର ରଣାଙ୍କ ନିଜ ଗାଁ, ନିଜ ଗାଁରେ ଏଭଳି ଘଟଣା ଇଏ କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବେ ଯେତେବେଳେ ନିଜ ଅଞ୍ଚଳର ବିକାଶ କରିବା ପାଇଁ ନିର୍ବାଚିତ ପ୍ରତିନିଧି ନିଜକୁ ଦୂରେଇ ରଖିଥାନ୍ତି, ସେ ସମୟରେ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି ବା ଭୋଟ ଦାନର ଅଧିକାରୀ ଅଛନ୍ତି, ଯେହେତୁ ନିଜ ଗାଁର ଲୋକ ନିଜ ଗାଁର ବିକାଶ ପ୍ରତି ଦୃଷ୍ଟି ନ ଦେଇଥିବାରୁ ବିଶେଷ ଭାବେ ସେମାନେ ଏହାର ଘୋର ବିରୋଧ କରିଛନ୍ତି। ଏହା ସ୍ୱାଭାବିକ କଥା। ଯେଉଁମାନେ ଯେଉଁ ଅଞ୍ଚଳର ବିକାଶ ପାଇଁ ନିର୍ବାଚନ ପୂର୍ବରୁ ଡିଣ୍ଡିମ ପିଟୁଥାନ୍ତି, ଯଦି ସେଇ କାର୍ଯ୍ୟକୁ ନ କରିଥାନ୍ତି ତାହେଲେ ବାସ୍ତବିକ ସେମାନେ ଆନ୍ଦୋଳନକୁ ଆଗେଇ ଆସୁଥିବା ଲୋକଙ୍କ ମୁହଁରେ ସାମ୍ନାରେ ପଡ଼ିବାକୁ ବାଧ୍ୟ ହୋଇଥାନ୍ତି।
ବିଶ୍ୱଜିତ ବାବୁ, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ? ପ୍ରତିକ୍ରିୟା କ'ଣ ରହିବ କି ଜଣେ ବିଧାୟକ ନିଜ ଗାଁରେ ଏଭଳି ଅପଦସ୍ଥ ହେବା ଏବଂ ତାଙ୍କ ପାଇଁ ଯେଉଁ ହୀନ ରାଜନୀତି କରିଥିଲେ ସେମାନଙ୍କ ପାଇଁ ପ୍ରଶାସନ ହଟହଟା ହେବା, ଇଏ କେମିତି ଦେଖୁଛନ୍ତି ୟାକୁ?
ଏଇଟା ଗୋଟେ ଲୋକଙ୍କର ବହୁତ ରିଆକ୍ସନ୍ ହେଇଯାଇଛେ, ଯେହେତୁ ତାଙ୍କର କୌଣସି କାମ ଧାମ ନାଇଁ କରବାକୁ। ଆଉ ଜିଲ୍ଲା ପ୍ରଶାସନ ଆଜିକାଲି ମାନେ କଠପୁତଲି ସାଜି ହେଇଛେ। ତ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଯାଉଛନ୍, ସେମାନେ ଯେନାଡ଼େ ନଉଛନ୍, ଏମାନେ ସିଆଡ଼େ ନାଚୁଛନ୍। ତ ତେଣୁକରି ଏଇ ଯେନ୍ ଆମର ଜିଲ୍ଲା ପ୍ରଶାସନର ଯେନ୍ମାନେ ଅଫିସର ଶ୍ରେଣୀରେ ଅଛନ୍, ତ ସେମାନେ ତାଙ୍କର ପ୍ରେଷ୍ଟିଜ୍ ଆଉ ଡିଗ୍ନିଟି ଟିକେ ମେଣ୍ଟେନ୍ କରୁନ୍। କଲା ପରେ ନହେଲେ ଏମିତି ଯଦି କଠପୁତଲି ହେଇକି ଯଦି ତାଙ୍କ ନାଚୁଥିବେ ଆଉ ଡେଗୁଥିବେ, ଏମିତି ହିଁ ହୀନସ୍ତା ହେବେ। ଏଇଟା ହେଲା ଗୋଟେ ଉଦାହରଣ, ଆମ ସବୁ ଅଫିସର୍ସ ମାନଙ୍କର ଗୋଟେ ଉଦାହରଣ। ଆଗାମୀ ଦିନରେ ଯଦି ସେମାନେ ଯଦି ଏମିତି ହେବେ, ତ ଏମିତି ବି କଠପୁତଲି ଲେଖା ନାଚିବେ।
ଧନ୍ୟବାଦ। ଯେ ଯେଉଁ କଥା କହିଲେ ବିଶ୍ୱଜିତ ବାବୁ, ଯେ ପ୍ରଶାସନ ମଧ୍ୟ ସେମାନଙ୍କ ରାଜନେତାମାନଙ୍କର କାଠପୁତଲି ନ ହେଇକି ସେମାନେ ସ୍ୱତନ୍ତ୍ର ଭାବେ ନିଜର ବିବେକ ଅନୁସାରେ କାମ କରିବା କଥା। ଯେଉଁ ଫ୍ରିଡ଼ମ୍ ରହିଛି ତାଙ୍କର, ଯେଉଁ ରହିଛି ଫ୍ରିଡ଼ମ୍ ରହିଛି, ସେଇ ହିସାବରେ କାମ କରିବା କଥା। କାହିଁ ନା କାହିଁ ଏଭଳି ପରିସ୍ଥିତି ଦେଖାଦେଇଛି କି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଯେ ପ୍ରଶାସନ ଲୋକଙ୍କ ସମସ୍ୟା ଶୁଣିବା ବଦଳରେ ଯେଉଁ ଚାପ ସୃଷ୍ଟି କରାଯାଉଛି ରାଜନୈତିକ ଦଳମାନଙ୍କ ଦ୍ୱାରା, ସେହି ଚାପର ବଶବର୍ତ୍ତୀ ହୋଇ ଯେତେବେଳେ ଏଭଳି କାମ କରୁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନେ ପକ୍କା ଘର ଅଛି ସେମାନେ ବାରମ୍ବାର ପାଉଛନ୍ତି। ସେ ଭିଜୁଆଲରେ ମଧ୍ୟ ଆପଣମାନେ ଦେଖୁଥିବେ ଯେ ସେମାନେ ବାରମ୍ବାର ପାଉଛନ୍ତି ଆଉ ଆମେ ପାଉନାହୁଁ। ଆମ ଘର ଟିକେ ଦେଖିବା ପାଇଁ ମଧ୍ୟ ସେମାନେ ପ୍ରଶାସନକୁ ଅନୁରୋଧ କରୁଛି। ୟାକୁ ନେଇ କେମିତି ଦେଖୁଛନ୍ତି ଏ ଘଟଣା?
ଗୋଟିଏ ଜାଗାର ବିକାଶ ପାଇଁ ଯେଉଁ ଚାରି ଗୋଟି ସ୍ତମ୍ଭ ରହିଛି, ସେଥିମଧ୍ୟରୁ ଯେଉଁ ଆମେ ସୋସିଆଲ ମିଡ଼ିଆ କୁହନ୍ତୁ ବା ଗଣମାଧ୍ୟମ କୁହନ୍ତୁ, ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଅନ୍ୟ ଯେଉଁ ତିନୋଟି ରହିଛି ତା ସେଥିରୁ ମଧ୍ୟ ଆଇନ ବିଭାଗ ସ୍ୱତନ୍ତ୍ରତା ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଗଣତନ୍ତ୍ର ମିଳିତ ଭାବେ ତାଙ୍କର କୌଣସି ସୀମାରେଖା ନଥିବା ବେଳେ ଏହା ଲୋକଲୋଚନକୁ ଆସିଛି। ବର୍ତ୍ତମାନ ଦେଖାଯାଇଛି ଗଣତନ୍ତ୍ର ଏବଂ ପ୍ରଶାସନ, ଯାହା ଆମେ ଦେଖାଯାଉଛି ଗଣତନ୍ତ୍ର ପ୍ରଶାସନର ମିଳିତ ଭାବେ ଗଣତନ୍ତ୍ରକୁ ଅଗ୍ରାଧିକାର ଦେଉଥିବାରୁ ଏବଂ ଜନସାଧାରଣଙ୍କୁ ଅଗ୍ରାଧିକାର ନ ଦେବା ଫଳରେ ବର୍ତ୍ତମାନ ଯେଉଁ ଆବାସ ଯୋଜନା କୁହାଯାଉଛି, ଆବାସ ଯୋଜନା ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଏହି ଆକ୍ରୋଶର ଶିକାର ହେଉଛନ୍ତି। ଯଦି ପ୍ରଶାସନ ତାର ଯେଉଁ ପ୍ରୋଟୋକଲ୍ ଅଛି ସେ ଅନୁସାରେ ଯଦି ବିକାଶ କରିବା ପାଇଁ ଚେଷ୍ଟା କରନ୍ତା, ତାହେଲେ ଗଣତନ୍ତ୍ର ବି ମଧ୍ୟ ସ୍ୱତନ୍ତ୍ର ରୁହନ୍ତା ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ହଟହଟା ହେଇଛନ୍ତି ସେଥିରୁ ମଧ୍ୟ ସେମାନେ ମୁକ୍ତି ପାଇପାରିଥାନ୍ତେ।
ଏଇ ଯଦି ଦେଖିବା, ମୋଟାମୋଟି ଭାବେ କହିବାକୁ ଗଲେ ଗଣତନ୍ତ୍ର ପାଇଁ ଏ ଏକ ନିଶ୍ଚିତ ଭାବରେ ବଢ଼ିଆ ବୋଲି କୁହାଯାଇପାରିବ। କାରଣ ଯେଉଁମାନଙ୍କୁ ଭୋଟ ଦେଇଛନ୍ତି ଲୋକ, ଯେଉଁ ପ୍ରଶାସନ ଲୋକଙ୍କ ପାଇଁ କାମ କରିବା କଥା, ଯଦି ସେମାନେ ତାଙ୍କ କଥା ଶୁଣିବେ ନାହିଁ, ତାହେଲେ ଏଭଳି ରୋଷର ଶିକାର ହେବାକୁ ବାଧ୍ୟ। ତ ଏ ଗୋଟେ ଆମେ ଯଦି ଦେଖିବା ଯେ ଗଣତନ୍ତ୍ରରେ ସମସ୍ତଙ୍କ ଫ୍ରିଡ଼ମ୍ ରହିଛି, ସମସ୍ତେ ଆନ୍ଦୋଳନ କରିପାରିବେ, ନିଜ ଦୁଃଖ ଜଣାଇ ପାରିବେ। ଏ ଯେଉଁ ଫ୍ରିଡ଼ମ୍ ସେମାନେ ଦେଖାଇଛନ୍ତି, ସ୍ୱୟଂ ବିଧାୟକଙ୍କ ଗାଁରୁ ଯେଉଁ ଲୋକଙ୍କର ଆକ୍ରୋଶ ଆସିଛି, ଇଏ ଏକ ଶୁଭ ସଂକେତ ବୋଲି କୁହାଯାଇପାରିବ କି ଗଣତନ୍ତ୍ର ପାଇଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ସଂକେତ। ଆଉ ପ୍ରତ୍ୟେକ ଲୋକର ଅଧିକାର ଅଛି, ଯେହେତୁ ସେମାନେ ଗୋଟେ ଭୋଟଟେ ଦେଉଛନ୍, ତାଙ୍କର ଅଧିକାର ଅଛି, ସେମାନେ ତାଙ୍କ ଗ୍ରିଭେନ୍ସ ସମସ୍ତେ ପୁଟଅପ୍ କରିପାରିବେ। ତ ଯେହେତୁ ସେମାନେ ବାରମ୍ବାର ବାରମ୍ବାର ଫେଲ୍ ହେଇଯାଇଛନ୍ତି, ତାର ଉପରେ ତାଙ୍କର କଥା ପ୍ରଶାସନ ନାଇଁ ଶୁଣିଲା କି କୌଣସି ରିପ୍ରେଜେଣ୍ଟେଟିଭ୍ ମାନେ ନାଇଁ ଶୁଣିଲେ, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ନାଇଁ ଶୁଣିଲେ, ତେଣୁକରି ଇ ଯେନ୍ ଇ ଗାଁ ଲୋକମାନେ ଏଇଟା ଯେନ୍ ପ୍ରଶାସନକୁ ହୀନସ୍ତା କରିଛନ୍, ଆବସୋଲ୍ୟୁଟଲି କରେକ୍ଟ। ଆଉ ଏତ୍କି ହେବା ଦରକାର, ସଚେତନ ଗାଁ ଲୋକମାନେ ଏତ୍କି ହେବା ଦରକାର, ସଚେତନ ହେଇକି ଏମିତି ଆଗାମୀ ଦିନରେ ଏମିତି ସଚେତନ କାମ କରୁନ୍, ନିଶ୍ଚିତ ଭାବରେ ପ୍ରଶାସନ କାମ କରବା।
ଧନ୍ୟବାଦ। କି ଗୋଟେ କଥା ବିଶ୍ୱଜିତ ବାବୁ ମଧ୍ୟ ସେଇ କଥା କହୁଥିଲେ କି ଲୋକ ଯଦି ଯେତେବେଳେ ସଚେତନ ହେବେ, ତାପରେ ଯାଇ ପ୍ରଶାସନ ନିଜ ଦାୟିତ୍ୱ ଠିକ୍ଠାକ୍ କରିବ ଏବଂ ବିଧାୟକ ନେତା ମଧ୍ୟ ନିଜ ଦାୟିତ୍ୱ ଠିକ୍ଠାକ୍ କରିବ। କିନ୍ତୁ ତମାମ ଘଟଣା ଯଦି ଦେଖିବା, ଇଏ ଏକ ଗଣତନ୍ତ୍ର ପାଇଁ ଶୁଭ ସଂକେତ ବୋଲି କୁହାଯାଇପାରିବ ଏବଂ ଯେଉଁ ନେତା ନିଜକୁ ଜଣେ ପ୍ରଗତିଶୀଳ, ବିକାଶଶୀଳ ଏବଂ ବିଜୁବାବୁଙ୍କୁ ଉର୍ଦ୍ଧ୍ୱରେ ରଖି ଯେ ସବୁ ବିକାଶ କରୁଥିବା ଡିମଡିମି ପିଟୁଛନ୍ତି ବା କହି ବୁଲୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ ଯେ ନିଜ ଗାଁରେ ନିଜ ବିଧାୟକ ନିଜ ଗାଁରେ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏଭଳି ନେତା ଯିଏକି ନିଜ ଗାଁରେ, ବୋଧେ ରାଜ୍ୟରେ ପ୍ରଥମ ଘଟଣା ହେଇଥିବ ଯେ ନିଜ ଗାଁରେ ଜଣେ ବିଧାୟକ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ୁଛି ଏବଂ ତାଙ୍କର ରାଜନୈତିକ ହୀନ ରାଜନୀତି ପାଇଁ ପ୍ରଶାସନ ମଧ୍ୟ ହଟହଟା ହେବାକୁ ପଡ଼ିଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଅନେକ ଘଟଣା ଭିତରେ ଏ କାର୍ଯ୍ୟକ୍ରମ ସାରି ଗାଁ ପ୍ରଶାସନ, ଯେଉଁ ପ୍ରଶାସନ ଗାଁକୁ ଗାଁ ଯାଇକି ପ୍ରଶାସନ ତାର ଲୋକଙ୍କ ସହିତ ଯେଉଁ ସମ୍ପର୍କ ତିଆରି କରିବା ପାଇଁ ଚେଷ୍ଟା କରିଛି ଏବଂ ତାପରେ ଏଭଳି ଖାଇବା ପାଇଁ ଯିବା ପିକନିକ୍ ପାର୍ଟି ବନେଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ମାନ୍ୟବର ବିଧାୟକ, ତାର ପ୍ରତିଫଳନ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଯେଉଁ ବାଟ ଦେଇ ଯିବା କଥା, ଯେତେବେଳେ ପ୍ରଶାସନ ଯାଉଥିବା ଖବର ପାଇଛନ୍ତି ଗ୍ରାମବାସୀ, ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଆଜି ପ୍ରଶାସନକୁ ଆମେ ଜଣେଇବୁ ଯେ ଆମେ ଲୋକମାନେ ଯେଉଁ ଆମ ପଇସାରେ ସେମାନେ ରାଜ କରୁଛନ୍ତି, ଆମ ପଇସାରେ ସେମାନେ ଦରମା ପାଉଛନ୍ତି ଏବଂ ନିଜେ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ରଖିନଥିଲେ ବୋଲିକି ଏଭଳି ଘଟଣା ଘଟିଛି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର। ଦେବାଶିଷ ବାବୁ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏଭଳି ଘଟଣା ନିଶ୍ଚିତ ଭାବରେ କୁହାଯାଇପାରିବ ବରପଦବାସୀ ସମସ୍ତଙ୍କୁ ଗୋଟେ ମେସେଜ ଦେଲେ ଯେ ଯଦି ଆମେ ସଚେତନ ହେବା, ନିଶ୍ଚିତ ଭାବରେ ତାର ସୁଫଳ ମିଳିବ। ତାର କାର୍ଯ୍ୟାନୁଷ୍ଠାନ ନିରପେକ୍ଷ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଏଭଳି କରାଯାଏ, କାହିଁ ନା କାହିଁ ପ୍ରଶାସନ, ସେଇ ରାଜନେତା ଠିକ୍ ବାଟରେ ଆସିବେ ଏବଂ ଲୋକଙ୍କ ପାଇଁ କାମ କରିବେ ବୋଲି ଆପଣ ଭାବୁଛନ୍ତି କି?
ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଉଛି 5T ସରକାର ବା 5T ପ୍ରଶାସନ ବୋଲି, ଏହି ବରପଦର ଗାଁରୁ ଆମେ ତା'ର ଏକ ନମୁନା ନେବା। ଯେତେବେଳେ 5T ସରକାର କୋଟି କୋଟି ଟଙ୍କା ବିନିମୟରେ ଜନସାଧାରଣଙ୍କ ପାଖରେ ସଚେତନତା ବାର୍ତ୍ତା ଦେଉଛନ୍ତି, ତାହା ଯଦି ନିରପେକ୍ଷ ହୋଇଥାନ୍ତା, ତାହେଲେ ଏଇ ଯେଉଁ ବରପଦର ଗାଁର ଲୋକେ ମୌଳିକ ସେବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇନଥାନ୍ତେ। ଯଦି ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି 5Tର ଡିଣ୍ଡିମ ପିଟୁଥିବା ବେଳେ 5Tକୁ ଯଦି କାର୍ଯ୍ୟରେ ଲଗାଯାଇ ପାରିବେ, ତାହେଲେ ଆସନ୍ତା ଦିନରେ ସମସ୍ତ ଜନସାଧାରଣ ଏହାର ଉପକୃତ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଆଜିର ଏହି ଆଲୋଚନାରେ ଆମ ସହିତ ଭାଗ ନେଇଥିଲେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ ଏବଂ ଯୁବ ଆଇନଜୀବୀ ବିଶ୍ୱଜିତ ମିଶ୍ର। ଏବଂ ଏ ତମାମ ଘଟଣା ବା ତମାମ ଆଲୋଚନାରୁ ଯାହା ଜଣାପଡ଼ୁଛି ଯେ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ ଏବଂ ସତର୍କ ଘଣ୍ଟି କୁହାଯାଇପାରିବ ବିଧାୟକ ପାଇଁ, କାରଣ ନିଜ ଗାଁରେ ଏଭଳି ଅପଦସ୍ଥ ହେବା ଏବଂ ତାଙ୍କର ହୀନ ରାଜନୀତି ପାଇଁ ପ୍ରଶାସନ ଅପଦସ୍ଥ ହେବା, ଇଏ ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷା। ଏବଂ ଆଶା କରାଯାଉଛି ଯେ ପରବର୍ତ୍ତୀ ବା ଆଗାମୀ ଦିନରେ ପ୍ରଶାସନ ମଧ୍ୟ ଏଥିପ୍ରତି ସତର୍କ ହେବ ଏବଂ ଠିକ୍ଠାକ୍ ଲୋକମାନଙ୍କ ପାଇଁ କାମ କରିବ। ଏବଂ ଆମେ କହି ରଖୁଛୁ, ଏଭଳି ବିତର୍କ ଆଗକୁ ମଧ୍ୟ ଜାରି ରହିବ ଏବଂ ଯେଉଁ ମନମାନି କରୁଛନ୍ତି, ଯେଉଁ ଘଟଣା ସାମ୍ନାକୁ ଆସୁଛି, ତାହା ଲୋକଲୋଚନକୁ ଆଣିବ। ଏବଂ ସେଇ ଆମେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଲୋକମାନଙ୍କ ଡିମାଣ୍ଡ ହେଉଛି ଯେ ସେଇ ଅଞ୍ଚଳର କିଛି ଲୋକ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ କହୁଥିଲେ ଯେ ଯଦି ସେଇ ପଞ୍ଚାୟତର ବିଗତ 10 ବର୍ଷର ଯେତିକି କାମ ହୋଇଛି ତାର ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏହାର ଆହୁରି ବଡ଼ ଖୁଲାସା ହେଇପାରିବ ଯେ କେମିତି ସେଭାବେ ଦୁର୍ନୀତି କରାଯାଉଛି, ସେବା ନାଁରେ, ବିକାଶ ନାଁରେ କିଭଳି ଦୁର୍ନୀତି ହେଉଛି ଏବଂ ତାର ସ୍ପଷ୍ଟ ସୂଚନା ବା ବାସ୍ତବତା ସାମ୍ନାକୁ ଆସିପାରିବ ବୋଲି ସେମାନେ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର।